ମହାରାଷ୍ଟ୍ର ମହାନାଟକରେ ନୂଆ ଟ୍ୱିଷ୍ଟ। ଫ୍ଲୋର ଟେଷ୍ଟର 24 ଘଣ୍ଟା ପୂର୍ବରୁ ଗାଦି ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ୍। ସଂଖ୍ୟା ଯୋଗାଡ଼ କରିନପାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ପାୱାର ଦେଖାଇଲେ ସିନିୟର ପାୱାର। ଫଡନାଭିସଙ୍କ ଆଗରୁ ପଦ ଛାଡ଼ିଦେଲେ ଉପମୁଖ୍ୟମନ୍ତ୍ରୀ। ଫଡନାଭିସଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ରାସ୍ତା ସଫା। କିଛି ସମୟ ପରେ ବସିବ ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ବୈଠକ। ନେତା ନିର୍ବାଚିତ ହେବେ ଉଦ୍ଧବ ଠାକରେ। ସେପଟେ କାଲି ସକାଳ 8ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ହାଇକୋର୍ଟରୁ ଜାମିନ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଦାଖଲ କରିବେ ପାସପୋର୍ଟ। ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ। ସେପ୍ଟେମ୍ବର 19ରେ ଗିରଫ ପରଠୁ ଅଛନ୍ତି ଝାରପଡ଼ା ଜେଲରେ। ନିଯୁକ୍ତିର 6 ଦିନ ପରେ ବି ଦାୟିତ୍ୱ ନେଇନାହାନ୍ତି ନୂଆ ଡିଜିପି ଅଭୟ। ଲାଗିପାରେ ଆଉ 4-5 ଦିନ ସମୟ। 2021 ଯାଏଁ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ପାଇଥିଲେ ନିଯୁକ୍ତି। ପଦ ଛାଡ଼ିବାକୁ ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ କ୍ୟାବିନେଟ୍ର ଅନୁମତି ଲୋଡ଼ା। ନବୀନ ସରକାରଙ୍କ ଭଲ ରାଜନୀତି ଭଲ ଅର୍ଥନୀତିର ପ୍ରତିଫଳନ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ନିବେଶକଙ୍କ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ। ନୂଆ ନିବେଶ ମଧ୍ୟରେ ରାଜ୍ୟର ଭାଗ 18%। ଇକୋନୋମିକ୍ ଟାଇମ୍ସ ଏଡିଟୋରିଆଲରେ ଓଡ଼ିଶାକୁ ପ୍ରଶଂସା। ଏବଂ ବାରବାଟୀ ଦିନିକିଆ ପାଇଁ ରୋମାଞ୍ଚ ଭିତରେ ଦର୍ଶକଙ୍କ ପାଇଁ ନିରାଶା ଖବର। କମିଲା 5300 ଟିକେଟ୍ ସଂଖ୍ୟା। ଫନି କ୍ଷତିଗ୍ରସ୍ତ 7 ନମ୍ବର ଗ୍ୟାଲେରୀ ଦର୍ଶକଙ୍କ ପାଇଁ ବନ୍ଦ। ଜିଏସ୍ଟିକୁ ଛାଡ଼ି ଟିକେଟ୍ର ମୂଲ୍ୟ 200ରୁ 8000 ଟଙ୍କା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆସ୍ଥା ପୂର୍ବରୁ ଇସ୍ତଫା। ଆସନ୍ତାକାଲି ଶକ୍ତି ପରୀକ୍ଷା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଅଜିତ ପାୱାର। ଅଜିତଙ୍କୁ ମନାଇବାକୁ ବାରମ୍ବାର ପ୍ରୟାସ କରିଥିଲା ଏନ୍ସିପି। ଆଜି ଶିବସେନା, ଏନ୍ସିପି ଓ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ରଖିବେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି।
ଶନିବାର ସକାଳ 8ଟାରେ ଶପଥ। 80 ଘଣ୍ଟା ବି ଚାଲିପାରିଲାନି ସରକାର। ଏନ୍ସିପିର ଘଣ୍ଟା କଣ୍ଟା ସାଜିଲା। ମହାରାଷ୍ଟ୍ରରେ ବିଜେପିର ଗେମ୍ ଓଭର। କାମ କଲା ଶରଦଙ୍କ ପାୱାର ପ୍ଲେ। ଗାଦି ଟଳମଳ ଦେଖି ପଦ ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ୍। ସାମ୍ବାଦିକ ସମ୍ମିଳନୀରେ ଘୋଷଣା ପରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ହେଲେ ଶିବସେନା ଉପରେ ଖୁବ୍ ବର୍ଷିଥିଲେ ଫଡନାଭିସ୍। କହିଥିଲେ, ଶିବସେନା ମୁଖ୍ୟମନ୍ତ୍ରୀ ପଦ ନେଇ ଆମକୁ ଧମକ ଦେଉଥିଲା। ଅଢ଼େଇ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ନେଇ କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା। ଏବେ ତିନିଚକିଆ ସରକାର ଚାଲିବା କଷ୍ଟକର।
भारतीय जनता पार्टी के नेताओं ने, हमारे अध्यक्ष अमित भाई शाह जी ने बहुत स्पष्ट रूप से बताया, कभी भी कभी भी शिवसेना को 2.5 साल के मुख्यमंत्री का वादा नहीं किया गया था। मुझे ऐसा लगता है ये सरकार अपने बोझ तले दबेगी, क्योंकि ये तीन पहियों की ऐसी गाड़ी है जिसका कोई भी पहिया एक दिशा में नहीं चल सकता।
ଫଡନାଭିସଙ୍କ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଶପଥ ନେବା ପରଠାରୁ ଅଜିତଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲା ଏନ୍ସିପି। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଏନ୍ସିପି ନେତ୍ରୀ ତଥା ତାଙ୍କ ଭଉଣୀ ସୁପ୍ରିୟା ସୁଲେ ତାଙ୍କୁ ଭେଟି ସିକ୍ରେଟ ଆଲୋଚନା କରିଥିଲେ। ଅଜିତଙ୍କ ଇସ୍ତଫା ପରେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ସେ ଆମ ସହ ଅଛନ୍ତି। ଉଦ୍ଧବ ଠାକରେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ।
पवार साहब ने स्पष्ट कहा कि नेता चुनने के समय उद्धव ठाकरे ही हमारे नेता होंगे और उन्होंने शिवसेना की भाषा में कहा कि ये मेरा आदेश है कि उद्धव ठाकरे मुख्यमंत्री होंगे, जिसे उद्धव ठाकरे जी ने सहमति जताई है। शिवसेना का जन्म धर्म पर आधारित राजनीति के लिए नहीं हुआ था। शिवसेना जब बनाई गई, महाराष्ट्र के हितों के लड़ने के लिए बनाई गई थी, महाराष्ट्र की जनता की लड़ाई लड़ने के लिए बनाई गई थी। भारतीय जनता पार्टी ने बिगाड़ दिया था।
आज तक तो इतिहास में ऐसा नहीं हुआ कि 7 बजे शिवसेना, एनसीपी और कांग्रेस प्रेस कॉन्फ्रेंस द्वारा ये ऐलान करते हैं कि अगले दिन वो जाकर कहेंगे कि हम सरकार बनाने जा रहे हैं। ऐसी क्या बात हुई, ऐसी क्या घटना हुई कि गवर्नर साहब, राज्यपाल साहब को ये इल्म हो गया कि फडणवीस जी को ओथ दिलानी चाहिए 8 बजे से पहले।
ଶିବସେନା, ଏନ୍ସିପି ଓ କଂଗ୍ରେସ ମିଶି ମହାରାଷ୍ଟ୍ରରେ ଗଠନ କରିବେ ସରକାର। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। Bureau report, Kalinga TV.
Devendra Fadnavis ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପଥ ପରିଷ୍କାର। ମହାମେଣ୍ଟ ସରକାର ଗଠନ ନେଇ ଆରମ୍ଭ ହୋଇଛି କସରତ। ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟରେ ମିଳିତ ବୈଠକ କରିଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ଏଠାରେ ଉପସ୍ଥିତ ଅଛନ୍ତି ତିନି ଦଳର 162 ବିଧାୟକ। ଏହି ବୈଠକରୁ ଉଦ୍ଧବ ଠାକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇପାରନ୍ତି। ଏହାପରେ ରାଜ୍ୟପାଳଙ୍କୁ ଭେଟି ତିନି ଦଳର ପ୍ରତିନିଧି ସରକାର ଗଠନ ପାଇଁ ଦାବି ଜଣାଇବେ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତାକାଲି ସକାଳ 8ଟାରେ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ତା ପୂର୍ବରୁ ବିଜେପି ନେତା କାଳିଦାସ କୋଲବଙ୍ଗର କାମଚଳା ବାଚସ୍ପତି ଭାବେ ନିଯୁକ୍ତ ହୋଇଛନ୍ତି। ସେ ରାଜଭବନରେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ସେ ନବନିର୍ବାଚିତ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ମହାରାଷ୍ଟ୍ର ମହାଡ୍ରାମା ଏବେ ନୂଆ ମୋଡ଼ ନେଇଛି। ପାୱାର ପଲିଟିକ୍ସ ଆଗରେ ମୁଣ୍ଡ ନୁଆଇଲେ ଦେବେନ୍ଦ୍ର ଫଡନାବିସ୍। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିଲେ। ଯେଭଳି ନାଟକୀୟ ଢଙ୍ଗରେ ଶପଥ ନେଇଥିଲେ, ସେଭଳି ଘଟଣାକ୍ରମରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ବି ଦେଲେ। ନଜର ପକାଇବା ଫଡନାବିସ୍ ସରକାରଙ୍କ ଶପଥ ପରଠୁ ଇସ୍ତଫା ଯାଏ ମହାରାଷ୍ଟ୍ର ମହାଗେମ୍ର ଘଟଣାବଳୀ ଉପରେ।
23 ନଭେମ୍ବର 2019 ପୁଣି ଥରେ ରୋମାଞ୍ଚ ଭରିଥିଲା ମହାରାଷ୍ଟ୍ର ମହାଡ୍ରାମା। ସିନ୍ଦୁର ଫାଟିବା ଆଗରୁ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାବିସ୍। ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଏନ୍ସିପିର ଅଜିତ ପାୱାର। ସକାଳ ପାହିବା ପୂର୍ବରୁ ବିଶ୍ୱାସ ନ ଲାଗିବା ଭଳି ଖବର ଦେଇଥିଲା ମହାରାଷ୍ଟ୍ର। ଫଡନାବିସ୍ ଓ ଅଜିତଙ୍କ ଶପଥକୁ ନେଇ ଆରମ୍ଭ ହୋଇଥିଲା ହଟଚମଟ। ଅକସ୍ମାତ ବିଜେପିକୁ ଅଜିତ ସାଥ ଦେବା ଖବରକୁ ବିଶ୍ୱାସ କରିପାରୁନଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଶିବସେନା ଓ କଂଗ୍ରେସର ଅକଲ ଗୁଡୁମ ହୋଇଗଲା। ଆରମ୍ଭ ହେଲା ଆଇନଗତ ଲଢ଼େଇ। 23 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ତ୍ୱରିତ ଶୁଣାଣି ସହ 24 ଘଣ୍ଟାରେ ବିଜେପିକୁ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ଆବେଦନ ହୋଇଥିଲା। ନଭେମ୍ବର 24 ସୁପ୍ରିମକୋର୍ଟରେ ହୋଇଥିଲା ମହାରାଷ୍ଟ୍ର ମାମଲାର ଶୁଣାଣି। ଏହି ମାମଲାରେ କେନ୍ଦ୍ର, ମହାରାଷ୍ଟ୍ର ସରକାର, ଦେବେନ୍ଦ୍ର ଫଡନାବିସ୍, ଅଜିତ ପାୱାରଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି ହୋଇଥିଲା। ବିଧାୟକଙ୍କ ସମର୍ଥନ ପତ୍ର ଓ ସରକାର ଗଠନ ପାଇଁ ରାଜ୍ୟପାଳ ଦେଇଥିବା ଆଦେଶନାମା ଦାଖଲ କରିବାକୁ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ କହିଥିଲେ କୋର୍ଟ। ନଭେମ୍ବର 25 ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଏହା ଭିତରେ ମହାରାଷ୍ଟ୍ର ପାୱାର ଗେମ୍ରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଥିଲା। ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, କିନ୍ତୁ କାର୍ଯ୍ୟଭାର ସମ୍ଭାଳି ନଥିଲେ ଅଜିତ ପାୱାର। ତାଙ୍କୁ ମନାଇବା ପାଇଁ ଏନ୍ସିପି ନେତା ଘନ ଘନ ଉଦ୍ୟମ କରୁଥିଲେ। 25 ତାରିଖ ସନ୍ଧ୍ୟାରେ ମହାରାଷ୍ଟ୍ରର ନୂଆ ନାଟକ ଦେଖିଥିଲା ସାରା ଦେଶ। ଫ୍ଲୋର ଟେଷ୍ଟ ପୂର୍ବରୁ ରୋଡ ଟେଷ୍ଟ କରିଥିଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ଗୋଟିଏ ଫ୍ଲୋର ତଳେ ଏକାଠି ହୋଇଥିଲେ ତିନି ଦଳର 162 ବିଧାୟକ। ବିଜେପି ସହ ନ ଯିବା ଓ ମହାମେଣ୍ଟରେ ରହିବା ପାଇଁ ସମସ୍ତେ ଶପଥ ନେଇଥିଲେ। ନଭେମ୍ବର 26 ମହାରାଷ୍ଟ୍ର ପାଇଁ ଥିଲା ଫଇସଲାର ଦିନ। ସକାଳ 10:30ରେ ଆସିଲା ମହାରାଷ୍ଟ୍ରର ସୁପ୍ରିମ ରାୟ। ଫଡନାବିସ୍ଙ୍କ ପାଇଁ ନିରାଶ ଓ ବିରୋଧୀଙ୍କୁ ଆଶ୍ୱସ୍ତି ହେଲା ଭଳି ରାୟ ଶୁଣାଇଲେ ସୁପ୍ରିମକୋର୍ଟ। 27 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ଦେବାକୁ ଫଡନାବିସ୍ଙ୍କୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମ ରାୟର କିଛି ସମୟ ପରେ ଜୁନିୟର ପାୱାର ଚମକେଇ ଦେଲା ଭଳି ଖବର ଦେଇଥିଲେ। ଘରୁ ୱାପସି କରିଥିଲେ ଅଜିତ। ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆସନ୍ନ ପରାଜୟ ଜାଣି ଫ୍ଲୋର ଟେଷ୍ଟ ପୂର୍ବରୁ ଚୌକି ଛାଡ଼ିଦେଲେ ଫଡନାବିସ୍। 80 ଘଣ୍ଟାର ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଦେଲେ। Bureau report, Kalinga TV.
Odisha cricket ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଛି। ଏହାସହ କୋର୍ଟ ସର୍ତ୍ତ ରଖିଛନ୍ତି, ଆଶୀର୍ବାଦ ବେହେରା ତାଙ୍କ ପାସପୋର୍ଟ ସିବିଆଇ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗତ ସେପ୍ଟେମ୍ବର 19 ତାରିଖରେ ଗିରଫ ହୋଇଥିଲେ ଆଶୀର୍ବାଦ ବେହେରା। ତାପରଠୁ ସେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି। ଅଭିଯୋଗ ହୋଇଥିଲା, 2013 ମସିହାରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ପ୍ରାୟୋଜକ ଥିଲା ଏଟି ଗ୍ରୁପ୍। ସେ ସମୟରେ ଓସିଏ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା। ସେତେବେଳେ ଓଡ଼ିଶା ରଣଜୀ ଟିମ୍ର ପ୍ରାୟୋଜକ ରହିବା ସହ ଓପିଏଲ୍ର ପ୍ରସାର ସହ 1 କୋଟି ଟଙ୍କା ଆଶୀର୍ବାଦ ନେଇଥିବା ଅଭିଯୋଗ ହୋଇଥିଲା।
ଏହି ମାମଲାରେ ଗତ 5 ବର୍ଷ ଭିତରେ ତାଙ୍କୁ ବହୁବାର ପଚରାଉଚରା କରିଥିଲା ସିବିଆଇ ଟିମ୍। ତେବେ ଓସିଏ ନିର୍ବାଚନ ପୂର୍ବରୁ ଚାର୍ଜସିଟ୍ ଦାଖଲ ପରେ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ହାଇକୋର୍ଟ ଜାମିନ ମଞ୍ଜୁର କରିଥିବା ବେଳେ ଆସନ୍ତାକାଲି ବେଲ୍ ବଣ୍ଡ ସିବିଆଇ କୋର୍ଟରେ ଦାଖଲ କରିବେ। ଆସନ୍ତାକାଲି ଆଶୀର୍ବାଦ ଜେଲ୍ରୁ ମୁକୁଳିବେ ବୋଲି ତାଙ୍କ ଓକିଲ ମାନସ ମହାପାତ୍ର କହିଛନ୍ତି।
ତାଙ୍କର ବୟସ 77-78 ବର୍ଷ ହେଇଥିଲେ ବି, ଇନଭେଷ୍ଟିଗେସନ୍ ସରିଥିଲେ ବି, ତାଙ୍କର ବ୍ୟକ୍ତିଗତ ଭାବରେ କୌଣସି ସମ୍ପୃକ୍ତି ନଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆହେଇ ତାଙ୍କୁ ଆରେଷ୍ଟ କରାହେଇଥିଲା। ତାଙ୍କୁ 2014ରୁ ତାଙ୍କ ପାଖକୁ ସମନ ଆସିଛି କାଗଜାତ ପତ୍ର ଦାଖଲ କରିବା ପାଇଁ ସମ୍ପର୍କରେ। 2014ରେ ଆସିଛି, 15ରେ ଆସିଛି, 16ରେ, ପ୍ରତ୍ୟେକ ଥର ସିଏ ଇନଭେଷ୍ଟିଗେସନରେ କୋଅପରେଟ୍ କରିଛନ୍ତି, ସମସ୍ତ କାଗଜପତ୍ର ଦେଖେଇଛନ୍ତି। ସେଥିରେ ତାଙ୍କର ସମ୍ପୃକ୍ତି ନଥିବା ବି ସେମାନେ ଜାଣିଥିଲେ। ମାନ୍ୟବର କୋର୍ଟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଆଜି ଜାମିନ ପ୍ରଦାନ କଲେ। କଣ୍ଡିସନ୍ସ ରଖିଛନ୍ତି। ପ୍ରଥମ କଣ୍ଡିସନ୍ ହେଲା ସେ ଦୁଇଟି ଜାମିନଦାର ଦେବେ, 1,50,000 ଟଙ୍କା ଆମାଉଣ୍ଟର ଦୁଇଟି ଜାମିନଦାର ଦେବେ, ପାସପୋର୍ଟ ଦାଖଲ କରିବେ ଏବଂ ତାଙ୍କର ଯେଉଁ ୱିଟନେସ୍ କିମ୍ବା କୌଣସି ଇନଭେଷ୍ଟିଗେସନରେ ସେ ଇଣ୍ଟରଫିୟର କରିବେ ନାହିଁ କିମ୍ବା କୌଣସି ବାଧା ସୃଷ୍ଟି କରିବେ ନାହିଁ।
ନିଯୁକ୍ତିକୁ 6 ଦିନ ବିତିଲାଣି, କିନ୍ତୁ ଓଡ଼ିଶା ଡିଜି ଭାବେ କାର୍ଯ୍ୟଭାର ସମ୍ଭାଳି ନାହାନ୍ତି ଆଇପିଏସ୍ ଅଫିସର ଅଭୟ। ବିଳମ୍ବ କାହିଁକି, କେବେ କାର୍ଯ୍ୟରେ ଯୋଗ ଦେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ମିଳିଛି, ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଆହୁରି 4-5 ଦିନ ସମୟ ଲାଗିପାରେ। ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଥିବା ଅଭୟଙ୍କୁ କେନ୍ଦ୍ରର ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ the କ୍ୟାବିନେଟ୍ର କ୍ଲିୟରାନ୍ସ ମିଳିବା ପରେ ସେ କାର୍ଯ୍ୟରେ ଯୋଗ ଦେବେ।
ଓଡ଼ିଶାର ନୂଆ ପୋଲିସ ମୁଖିଆ ହେବେ ଆଇପିଏସ୍ ଅଭୟ। ଗତ 20 ତାରିଖରୁ ସରକାର ଏ ନେଇ ଘୋଷଣା କଲେଣି। ଆଜି ଆସି 26 ହେଲାଣି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଅଭୟ। ଚର୍ଚ୍ଚା ହେଉଛି, କେବେ ଯୋଗ ଦେବେ ନୂଆ ଡିଜିପି ଅଭୟ। ସୂଚନା ମିଳୁଛି, ଓଡ଼ିଶା ପୋଲିସ ମୁଖିଆ ଭାବେ ଯୋଗ ଦେବାକୁ ଆଉ 4ରୁ 5 ଦିନ ସମୟ ଲାଗିପାରେ। କାରଣ କେନ୍ଦ୍ର ଆପଏଣ୍ଟମେଣ୍ଟ କମିଟି ଅଫ୍ the କ୍ୟାବିନେଟ୍ରୁ ଆବଶ୍ୟକ ଅଛି ଅନୁମତି। ଅଭୟ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଗତ ଜୁଲାଇ 5 ତାରିଖରେ ଏହି ପଦବୀରେ ନିଯୁକ୍ତି ମିଳିଥିଲା। ଏହା ଏକ ଆଇପିଏସ୍ ସ୍ତରର ଲେଭେଲ 16 ପଦବୀ। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବରେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଏବେ ଓଡ଼ିଶା ପୋଲିସ ମୁଖିଆ ଦାୟିତ୍ୱ ମିଳିବା ପରେ ତାଙ୍କର ଏନ୍ପିଏ ନିର୍ଦ୍ଦେଶକ ନିଯୁକ୍ତିର ଅବଧି କମିବ। ଅଭୟଙ୍କୁ କେନ୍ଦ୍ରର Appointments Committee of the Cabinet ACC ନିଯୁକ୍ତି ଦେଇଥିଲେ। ତେଣୁ ତାଙ୍କ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଏସିସି ପାଖକୁ ଯିବ। ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ the କ୍ୟାବିନେଟ୍ର ସଦସ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଆପଏଣ୍ଟମେଣ୍ଟ କମିଟି ଅଫ୍ the କ୍ୟାବିନେଟ୍ର clearance ପରେ ଅଭୟ ଓଡ଼ିଶା ଆସିବେ। ପୂର୍ବରୁ କିଛିଦିନ ତଳେ ବିଏସ୍ଏଫ୍ ଏଡିଜି ଥିବା କେଏନ୍ ଚୌବେ ଝାଡ଼ଖଣ୍ଡ ଡିଜିପି ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କ ନିଯୁକ୍ତି ପାଇଁ ଏସିସି କ୍ଲିୟରାନ୍ସକୁ ଲାଗିଥିଲା ସପ୍ତାହେ ସମୟ। ସେହିପରି ଗତବର୍ଷ ସିଆଇଏସ୍ଏଫ୍ ଡିଜି ଥିବା ଓପି ସିଂଙ୍କୁ ଉତ୍ତରପ୍ରଦେଶ ଡିଜିପି ଭାବରେ ଦାୟିତ୍ୱ ମିଳିଥିଲା। ତାଙ୍କୁ ଏସିସି କ୍ଲିୟରାନ୍ସ ପାଇଁ ମାସେ ସମୟ ଲାଗିଥିଲା। ଏବେ ଆଇପିଏସ୍ ଅଭୟଙ୍କ ଫାଇଲ୍ କ୍ଲିୟର ହେବାକୁ କେତେ ଦିନ ଲାଗିବ? ଚର୍ଚ୍ଚା ହେଉଛି, 4-5 ଦିନ ଭିତରେ ସେ ଓଡ଼ିଶା ଆସି କାର୍ଯ୍ୟରେ ଯୋଗ ଦେଇପାରନ୍ତି। Bureau report, Kalinga TV.
ଭଲ କାମ କରୁଥିବା ସରକାର ଆର୍ଥିକ ପ୍ରଗତିର ପ୍ରମୁଖ କାରଣ, ଏହା ଦର୍ଶାଇଛି ଜାତୀୟ ଗଣମାଧ୍ୟମ। ଉଦାହରଣ ଭାବେ ଓଡ଼ିଶା ସରକାରଙ୍କୁ ନିଆଯାଇଛି। ଓଡ଼ିଶାରେ 19 ବର୍ଷ ଧରି ସ୍ଥିର ଓ ଭଲ ସରକାର ଚାଲିଆସୁଛି, ଯାହାର ପ୍ରତିଫଳନରେ ଓଡ଼ିଶା ସାରା ଦେଶରେ ନିବେଶ କ୍ଷେତ୍ରରେ ଆଗୁଆ ରହିଛି। ମହାରାଷ୍ଟ୍ର ଭଳି ଅଗ୍ରଣୀ ରାଜ୍ୟକୁ ପଛରେ ପକାଇ ଦେଇଛି ଓଡ଼ିଶା।
Good politics can lead to good economics, ଅର୍ଥାତ୍ ଭଲ ରାଜନୀତି ଭଲ ଅର୍ଥନୀତି ଆଣିପାରେ। ଇକୋନୋମିକ୍ ଟାଇମ୍ସର ଏଡିଟୋରିଆଲରେ ଓଡ଼ିଶାକୁ ଉଦାହରଣ ଦେଇ ଏଭଳି ଲେଖା ପ୍ରକାଶିତ ହୋଇଛି। ଓଡ଼ିଶାରେ ଭଲ ସରକାର ପାଇଁ ବଢ଼ୁଛି ନିବେଶ। ନବୀନଙ୍କ ପଞ୍ଚମ ପାଳିରେ ନୂଆ ନିବେଶ ବୃଦ୍ଧି ପାଇଛି। ଗରିବରୁ ଧନୀ ଆଡ଼କୁ ଗତି କରୁଛି ଓଡ଼ିଶା। ଖଣିଜ ସମ୍ପଦ ଓ ସ୍ଥାନୀୟ ଭୌଗୋଳିକ ସ୍ଥିତି ପାଇଁ ରାଜ୍ୟ ଫାଇଦା ଉଠାଉଛି। 2019-20 ଆର୍ଥିକ ବର୍ଷର ପ୍ରଥମ 6 ମାସ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ହୋଇଥିବା ନୂଆ ନିବେଶ ମଧ୍ୟରେ ଓଡ଼ିଶାର ଭାଗ 18%। ଗତ ଆର୍ଥିକ ବର୍ଷରେ ଓଡ଼ିଶାରେ ନିବେଶ ଥିଲା ମାତ୍ର 4%। ବର୍ତ୍ତମାନ ଏହା 4%ରୁ ବଢ଼ି 18%ରେ ପହଞ୍ଚି ଯାଇଛି।
ସ୍ଥାୟୀ ସରକାର ରୁହେ, ଦୀର୍ଘସ୍ଥାୟୀ ସରକାର ରୁହେ, ପଲିସି ଗୁଡ଼ାକ ବାରମ୍ବାର ଚେଞ୍ଜ ହୁଏ ନାହିଁ। ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ 5 ଥର ଧରି ଧାରାବାହିକ ଭାବରେ ବିଜୁ ଜନତା ଦଳ ଯେଉଁ ସରକାର ଅଛି, ତେଣୁ ଇନଭେଷ୍ଟରମାନଙ୍କର ଭରସା ଆସୁଛି। ପଲିସି ଚେଞ୍ଜ ହେଇଗଲେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲେ ତାର ରିପରକସନ୍ ପଡ଼େ, ପ୍ରଭାବ ପଡ଼େ ଇନଭେଷ୍ଟମେଣ୍ଟର ଡିସିସନ୍ ଉପରେ। ତେଣୁ ଓଡ଼ିଶା ଆଜି ସେ ଦୃଷ୍ଟିରୁ ତାର ଲକ୍ଷ୍ୟସ୍ଥଳରେ ଅଛି ଏବଂ ମହାରାଷ୍ଟ୍ରଠୁ ଆଗରେ ଅଛି।
ଗତ ଆର୍ଥିକ ବର୍ଷ ସହିତ ତୁଳନା କଲେ ନୂଆ ନିବେଶ କ୍ଷେତ୍ରରେ ଓଡ଼ିଶାରେ ଅହେତୁକ ଭାବରେ ନିବେଶ ବଢ଼ିଛି। ଗତ ଆର୍ଥିକ ବର୍ଷରେ ଟେବୁଲ ଟପ୍ପର ଥିଲା ମହାରାଷ୍ଟ୍ର। ନିବେଶ ହାର 21% ଥିଲା, ଏହା 16%କୁ ଖସି ଆସିଛି। ଦେଶର ଅଗ୍ରଣୀ ରାଜ୍ୟ ମହାରାଷ୍ଟ୍ରଠାରୁ ମଧ୍ୟ ଆଗକୁ ବଢ଼ିଛି ଓଡ଼ିଶା। ହେଲେ ବିରୋଧୀ ଏହାକୁ ମାନିବାକୁ ନାରାଜ। ରାଜ୍ୟରେ ସେଭଳି ବିକାଶ ହୋଇନାହିଁ, ବିକାଶ ହୋଇଥିଲେ ଲୋକେ ଅନୁଭବ କରିଥାନ୍ତେ ବୋଲି ବିରୋଧୀ କହିଛନ୍ତି।
ସ୍ଥିର ସରକାର ଥାଇପାରେ, କିନ୍ତୁ ଡେଭଲପମେଣ୍ଟ କାମ କାହିଁ ଏଠି? ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃ ମୃତ୍ୟୁ ହାରରେ ଓଡ଼ିଶା 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ଭିତ୍ତିଭୂମି ଭାରତବର୍ଷର କେଉଁଠି ସବୁଥିରୁ କମ୍ ଅଛି ବୋଲେ ଓଡ଼ିଶା। ତ କେଉଁ କ୍ଷେତ୍ର, ଗୋଟିଏ କ୍ଷେତ୍ରରେ ବି ଓଡ଼ିଶା ତ ଆମେ ଉନ୍ନତି କରିବାର ଦେଖୁନାହୁଁ।
ଏଇଟା ନୂଆ ଇନଭେଷ୍ଟମେଣ୍ଟ କିଛି ହେଇନି, ଖାଲି କାଗଜପତ୍ର ଏମାନେ ଦେଖାଣିଆ ଚଲେଇଛନ୍ତି। ମେକ୍ ଇନ୍ ଓଡ଼ିଶାରେ କୋଟି କୋଟି ଟଙ୍କା ଗରିବ ଲୋକଙ୍କର ଟିକସରୁ ଖର୍ଚ୍ଚ କରିଛନ୍ତି, ମୌଜ ମଜଲିସ କରିଛନ୍ତି। ଗୋଟିଏ ବି ନୂଆ ଫ୍ୟାକ୍ଟ୍ରି ନାହିଁ, ଗୋଟିଏ ବି ନିଯୁକ୍ତି ନାହିଁ।
ନୂଆ ନିବେଶ କ୍ଷେତ୍ରରେ ଦେଶର ଚିତ୍ର ଭଲ ନାହିଁ। ଦେଶରେ ନୂଆ ନିବେଶ ପରିମାଣ କମୁଥିବା ବେଳେ ଓଡ଼ିଶାର ଅଂଶ ବୃଦ୍ଧି ହେଉଛି। ଦେଶର ଆର୍ଥିକ ସ୍ଥିତିରୁ ଓଡ଼ିଶାର ସ୍ଥିତି ଭିନ୍ନ ରହିଛି। ନିବେଶକଙ୍କ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ରହିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାନସଭାରେ 70ତମ ସମ୍ବିଧାନ ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ସମ୍ବିଧାନ ଭାରତବାସୀଙ୍କୁ କେବଳ ରାଜନୈତିକ ଗଣତନ୍ତ୍ର ନୁହେଁ, ବରଂ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ଉପଭୋଗ କରିବାର ସୁଯୋଗ ଦେଇଛି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବାକୁ ସେ ଦୋହରାଇଛନ୍ତି। ଉତ୍ସବରେ ସବୁ ଦଳର ବିଧାୟକ ଉପସ୍ଥିତ ଥିଲେ।
ଦେଶର ସମ୍ବିଧାନ ପ୍ରଣୟନକୁ ପୁରିଛି 70 ବର୍ଷ। ବିଧାନସଭାରେ ପାଳିତ ହୋଇଛି ସମ୍ବିଧାନ ଦିବସ। ଯୋଗ ଦେଇଥିଲେ ସବୁ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ଏକ ଐତିହାସିକ ଦିବସ। ସମ୍ବିଧାନ ପ୍ରଣୟନ ଦ୍ୱାରା ଭାରତୀୟମାନେ ନିଜର ମୌଳିକ ଅଧିକାର ପାଇପାରିଛନ୍ତି। ସାରା ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେଲେ ଏହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
That on the occasion of the celebration of the 150th birth anniversary of Mahatma Gandhi, I suggested that the uniquely Indian ideal of Ahimsa should be incorporated in the preamble to the Constitution to pay tribute to the father of our nation.
ଏହି ସମ୍ବିଧାନ ତିଆରି ପଛରେ ଭାରତବର୍ଷର ସ୍ୱାଧୀନତାର ଇତିହାସ ଛାପ ରହିଛି। ଭାରତରେ ସିପାହୀ ବିଦ୍ରୋହଠାରୁ ଆରମ୍ଭ କରି ବ୍ରିଟିଶ ହାତରୁ ଭାରତ ସ୍ୱାଧୀନତା ପାଇଁ ବହୁ ଆନ୍ଦୋଳନ ହେଇଛି। ଆନ୍ଦୋଳନର ରୂପରେଖ ପରିବର୍ତ୍ତନ ହେଇଛି।
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସମ୍ବିଧାନ ପ୍ରଣୟନ ଦ୍ୱାରା ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସମ୍ବିଧାନ ପାଇଁ ଆମ ଦେଶ ସାରା ପୃଥିବୀରେ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଲାଭ କରିଛି।
ଆଜି ଆମମାନଙ୍କୁ ଯେଉଁ ଅବସର ମିଳୁଛି, ସେ ଜରିଆରେ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି, ଠିକରେ ରହିବା, ସମ୍ମାନର ସହିତ ରହିବା ଏବଂ ଅଧିକାରର ସହିତ କହିପାରିବାର ବ୍ୟବସ୍ଥାକୁ କୌଣସି ଜାଗାରେ କିଏ ହନନ କରୁଥିଲେ ଆମେ ତାର ସପକ୍ଷରେ ତାକୁ ସାହାଯ୍ୟ କରି ସମାଜରେ ସମ୍ବିଧାନକୁ ସମ୍ମାନ ଦେବାର ବ୍ୟବସ୍ଥା ଆମ ଜରିଆରେ ହେବା ଆବଶ୍ୟକତା ଅଛି।
ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ ସେ ନିର୍ଦ୍ଦେଶକୁ ପାଳନ କରିବା, ତେବେ ଯାଇକରି ଏ ସମ୍ମାନ ଉପଯୁକ୍ତ ସମ୍ମାନ ହେବ, ସମ୍ବିଧାନ ବଞ୍ଚି ରହିବ, ଗଣତନ୍ତ୍ର ଶାସନ ଚାଲିବ।
ଦେଶର ସମ୍ବିଧାନ ପ୍ରସ୍ତୁତି ପାଇଁ ମୋଟ 2 ବର୍ଷ 11 ମାସ 17 ଦିନ ଲାଗିଥିଲା। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ସମ୍ବିଧାନ ପ୍ରତିଷ୍ଠା ଦିବସ ଅବସରରେ ଏହାର ପ୍ରସ୍ତୁତିରେ ଭାଗ ନେଇଥିବା ମହାପୁରୁଷମାନଙ୍କ ସ୍ମୃତିଚାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ରେ ଚକ୍ରୀୟ ଅର୍ଥନୀତି ଦିଗରେ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନବମ ଅନ୍ତର୍ଜାତୀୟ ସମ୍ମିଳନୀ ନଭେମ୍ବର 27 ତାରିଖରୁ ଅନୁଷ୍ଠିତ ହେବ। କିଟ୍ ବିଶ୍ୱବିଦ୍ୟାଳୟ ଓ International Society of Waste Management ବାୟୁ ଓ ଜଳ ISWMAW ମିଳିତ ସହଯୋଗରେ 27ରୁ 30 ତାରିଖ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାରତ ସମେତ Austria, Malaysia, Italy, Sri Lanka, America, Indonesia, Serbia, Thailand, Bangladesh, Japan ଓ ଇଂଲଣ୍ଡ ଆଦି 30ଟି ଦେଶରୁ 1000ରୁ ଉର୍ଦ୍ଧ୍ୱ ପରିବେଶବିତ୍ ଓ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ 2030କୁ ପୂରଣ କରିବାକୁ ବିଶ୍ୱରେ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ଏବଂ ସମ୍ବଳ ସଂରକ୍ଷଣ ହେଉଛି ଜାତିସଂଘର ମୌଳିକ ଲକ୍ଷ୍ୟ। ଏହାକୁ ଦୃଷ୍ଟିରେ ରଖି ଏହି ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ବର୍ଜ୍ୟ ପରିଚାଳନା ଏବଂ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି ଏବଂ ଗୋଟିଏ ଛତା ତଳେ ଏଥିପାଇଁ କାର୍ଯ୍ୟ କରୁଥିବା ସମସ୍ତ ଅଂଶୀଦାରଙ୍କୁ ଏକାଠି କରିବା ନିମନ୍ତେ 2009 ମସିହାରୁ କଠିନ ବର୍ଜ୍ୟ ପରିଚାଳନା ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇ ଆସୁଛି। ଅନ୍ତର୍ଜାତୀୟ କଠିନ ବର୍ଜ୍ୟ ପରିଚାଳନା ଉପରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ସମ୍ମିଳନୀ ହେଉଛି ଭାରତରେ। ଏ କ୍ଷେତ୍ରରେ ଜ୍ଞାନ ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନବମ ଅନ୍ତର୍ଜାତୀୟ ସମ୍ମିଳନୀ ବିନିମୟ, ସଚେତନତା ସୃଷ୍ଟି ଏବଂ ଅର୍ବାନ୍ ଲୋକାଲ ବଡିଜ୍ UNB, ସରକାରୀ ବିଭାଗ, ଗବେଷକ, ଶିଳ୍ପ ପ୍ରତିଷ୍ଠାନ, NGO, ସାଧାରଣ ଲୋକ ଏବଂ ଅନ୍ୟ ଅଂଶୀଦାରଙ୍କୁ କାର୍ଯ୍ୟ କରିବା ଲାଗି ଉତ୍ସାହିତ କରିବାରେ ଏକ ବଡ଼ ପ୍ରୟାସ। ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ଯେଉଁ ନିଷ୍କର୍ଷ ବାହାରିବ ତାହା ବର୍ଜ୍ୟ ପରିଚାଳନାରେ ଅର୍ବାନ୍ ଲୋକାଲ ବଡିଜ୍, ଶିଳ୍ପ ପ୍ରତିଷ୍ଠାନ, NGO ଏବଂ ସାଧାରଣ ଲୋକଙ୍କୁ ସହାୟକ ହୋଇପାରିବ। ଏଥିରେ କଠିନ ଓ ତରଳ ବର୍ଜ୍ୟ ପୃଥକୀକରଣ, ସଂଗ୍ରହ, ପରିବହନ, ଜୈବିକ ଓ ଯାନ୍ତ୍ରିକ ପ୍ରକ୍ରିୟାକରଣ ଆଦି ଉପରେ ବିସ୍ତୃତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଜର୍ମାନୀର ରୋସ୍ତକ ବିଶ୍ୱବିଦ୍ୟାଳୟର ଏମ୍ ନେଲ୍ସ, ଇଟାଲୀର ପେରୁଗିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଫ୍ରାନ୍ସିସ୍କୋ ଡି ମାରିଆ, ଶ୍ରୀଲଙ୍କା AECPର ଡକ୍ଟର ଆବ୍ବାସ ବସିଦ, CSIRର ଡକ୍ଟର ଅଶୋକ ପାଣ୍ଡେ, IIScର ପ୍ରଫେସର SN Chanakya, kit ବିଶ୍ୱବିଦ୍ୟାଳୟର ପ୍ରଫେସର ସସ୍ମିତା ସାମନ୍ତ, APPCBର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର BSS ପ୍ରସାଦଙ୍କ ସମେତ ଦେଶ ବିଦେଶର ବହୁ ଖ୍ୟାତିସମ୍ପନ୍ନ ଗବେଷକ, ପରିବେଶବିତ୍ ଓ ପ୍ରତିନିଧି ଯୋଗ ଦେଉଛନ୍ତି। ଏହି ସମ୍ମିଳନୀରେ ଶିଳ୍ପ ପ୍ରତିଷ୍ଠାନ, ULB ଏବଂ NGO ପାଇଁ ଉତ୍କର୍ଷ ପୁରସ୍କାର, ସର୍ବୋତ୍କୃଷ୍ଟ ଗବେଷଣାତ୍ମକ ସନ୍ଦର୍ଭ ପାଇଁ ସ୍ପ୍ରିଙ୍ଗର ଉତ୍କର୍ଷ ପୁରସ୍କାର, ଯୁବ ବୈଜ୍ଞାନିକ ପୁରସ୍କାର, ବିଶିଷ୍ଟ ବ୍ୟକ୍ତିତ୍ୱ ପୁରସ୍କାର ପ୍ରଦାନ କରାଯିବ।
All the stakeholders, waste management और सर्कुलर इकोनॉमी का बारे में जो स्टेक होल्डर है, हर स्टेक होल्डर इधर आएगा और educational institute, researchers, industries, municipalities, government and NGOs। हमारा तो एक अराउंड 504 टेक्निकल पेपर्स आया फ्रॉम डिफरेंट कंट्रीज। ये जो कचरा है, वेस्ट है, ये कैसे करके हम लोग रिसाइकिल करेंगे, रीयूज करेंगे और रिसोर्स यूटिलाइज करेंगे, so that each resource utilization there is a economy development, local economy development। उसको हम लोग सर्कुलर इकोनॉमी बोलते हैं कि वो जो मटेरियल एक बार आ चुका, that should be circulated and economy should be developed. So that is the way in which we are going ahead.
22ରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍। ହେଲେ ଏଥର କମିବେ ଦର୍ଶକ। 7 ନମ୍ବର ଗ୍ୟାଲେରୀ ଏଥର ବନ୍ଦ ରହିବ। ଫଳରେ 5300 ଦର୍ଶକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ। 19ରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭୁବନେଶ୍ୱରରେ ପହଞ୍ଚିବେ। 20 ଓ 21 ତାରିଖରେ ଉଭୟ ଟିମ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ। ଏଥର ଟିକେଟ୍ର ମୂଲ୍ୟ 200ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଓଡ଼ିଶା କ୍ରିକେଟ ପ୍ରେମୀ ହେବେ ନିରାଶ। ବାରବାଟୀରେ କମିଲା 5300 ଟିକଟ। ବନ୍ଦ ରହିବ 7 ନମ୍ବର ଗ୍ୟାଲେରୀ। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିଲା 7 ନମ୍ବର ଗ୍ୟାଲେରୀ। 22ରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍। ସିରିଜ୍ର ଏହା ଶେଷ ମ୍ୟାଚ୍। ହେଲେ ଏଥର ଦର୍ଶକ ସଂଖ୍ୟା ବାରବାଟୀରେ କମିବେ। ସମୁଦାୟ ଟିକଟ ଥିଲା 43,322।
କଟିବା ପରେ ରହିଛି 38,000 ଟିକଟ। 19 ତାରିଖରେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ଭାଇଜାଗ୍ରୁ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଦୁଇ ଟିମ୍ର ଖେଳାଳି ଭୁବନେଶ୍ୱରରେ ରହିବେ। 20 ଓ 21 ତାରିଖରେ ଉଭୟ ଟିମ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ।
ଗୋଟେ ରିଭ୍ୟୁ ମିଟିଂ ଥିଲା, କେମିତି ଶାନ୍ତି ଶୃଙ୍ଖଳା ଭାବରେ ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ ଲେଭେଲରୁ ବି ବହୁତ ଲୋକ ଆସିବାର ସମ୍ଭାବନା ଅଛି ଏବଂ ଆମର ଏଠି ଯେଉଁମାନେ ଓଡ଼ିଶାବାସୀ ଉପଭୋଗ କରିବେ, ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ଯେମିତି ଆମେ ଟେଷ୍ଟ ହରେଇ ବସିଛୁ କିଛି ଦିନ ହେଲା, ସେମିତି କିଛି ଇନସିଡେଣ୍ଟ କରିବେନି, ଯେଉଁଟାକି ଆମେ ଓଡ଼ିଶାରୁ ବହୁତ ଦିନ ପରେ ଆମେ ଖେଳ ଗୋଟେ ପାଉଛୁ, 2 ବର୍ଷର ବ୍ୟବଧାନରେ ଗୋଟେ ଖେଳ କରିବାକୁ ସୁଯୋଗ ପାଉଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କେମିତି ଏଇଟା ସକ୍ସେସ୍ ହେବ। ଏଇଟା ଆମ ରାଜ୍ୟ ପାଇଁ ଗର୍ବର କଥା।
ଏଥର ଟିକଟର ମୂଲ୍ୟ 200ରୁ 8,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାପରେ ଟିକଟରେ ଲାଗୁ ହେବ ଜିଏସ୍ଟି। ପାଣି ବୋତଲ ମନା ଥିବାବେଳେ ସବୁ ଷ୍ଟାଣ୍ଡରେ ପାଣି ଜାର୍ ରହିବ। ସେହିଭଳି ପ୍ରତି ଷ୍ଟାଣ୍ଡରେ ରହିବ ଫୁଡ୍ ଷ୍ଟଲ୍। 5 ତାରିଖରୁ ଅନଲାଇନ୍ ଟିକଟ ବିକ୍ରି କରାଯିବ। 14 ଓ 15 ତାରିଖରେ ବିସିସିଆଇ ଓ ଓସିଏ ସହ ଅନୁବନ୍ଧିତ କ୍ଲବଗୁଡ଼ିକୁ ମିଳିବ ଟିକଟ। 19ରୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ ବାରବାଟୀ ଟିକଟ କାଉଣ୍ଟର। ସକାଳ 9ଟାରୁ 5ଟା ମଧ୍ୟରେ ଏହି ଟିକଟ ବିକ୍ରି କରାଯିବ। କର୍ପୋରେଟ୍ ବକ୍ସର ଦାମ 8,000 ଟଙ୍କା ଥିବାବେଳେ ଏସି ବକ୍ସର ଦାମ ରହିଛି 5,000 ଟଙ୍କା। ନୂଆ ପାଭିଲିୟନର ଦର 5,000 ଟଙ୍କା ଥିବାବେଳେ ସ୍ପେଶାଲ ଏନକ୍ଲୋଜର ଦାମ 3,000 ଟଙ୍କା ରହିଛି। ସମସ୍ତ ଟିକଟରେ କଟକ ଡିସିପିଙ୍କ ଦସ୍ତଖତ ରହିବ।
କେମିତି ଏଇଟା ସୁରୁଖୁରୁରେ ହେବ, ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକିରି ଆଜି ଗୋଟେ କୋଅର୍ଡିନେସନ୍ ମିଟିଂ ହେଉଥିଲା, ଯେଉଁଥିରେ କି କଲେକ୍ଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲାଇନ୍ ଅଫିସର୍ସ ଏବଂ ଓସିଆର ସମସ୍ତ କର୍ମକର୍ତ୍ତା ଥିଲେ। କେମିତି ଭଲ ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ଏବଂ ତା ଛଡ଼ା ବ୍ୟାରିକେଡ଼ିଂ ବ୍ୟବସ୍ଥା, ଫୁଡ୍ ସପ୍ଲାଏ ଯେଉଁଟା ଭିତରେ ରହିବ ତାହା କେମିତି ରିଜନେବଲ୍ ରେଟ୍ରେ ରହିବ, ଫାୟାର ସର୍ଭିସର ଡେପ୍ଲୟମେଣ୍ଟ, ସିଡିଏମ୍ଙ୍କ ଦ୍ୱାରା ଯେଉଁ ଆମର ରହିବ ଆମ୍ବୁଲାନ୍ସ ଏବଂ ମେଡ଼ିକାଲ ଟିମ୍ ରହିବେ, ଏସବୁ ବ୍ୟବସ୍ଥା କଥା କରାଯାଇଛି। ପ୍ଲେୟାର୍ସ ଏବଂ ଅନ୍ୟମାନଙ୍କ ସିକ୍ୟୁରିଟି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ଭଲ ଭାବରେ ହେଇପାରିବ, ତା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି।
ଦେଖନ୍ତୁ, ଏମିତି ତ ବାରବାଟୀରେ ଖେଳ ହେବା ମୋତେ ଲାଗୁଛି ବୋଧେ 2-3 ବର୍ଷ ଭିତରେ ହେଇନି ବୋଧେ। ମାନେ ଷ୍ଟାଡିୟମ୍ ଆମର ଓଡ଼ିଶାରେ ଖେଳ ହେବା କ୍ରୀଡ଼ା ପ୍ରେମୀଙ୍କ ପାଇଁ ସ୍ୱପ୍ନ। ଏମିତିରେ ଯଦି 5,000 ଗ୍ୟାଲେରୀ ସିଟ୍ ବନ୍ଦ କରିଦେବେ, ତାହେଲେ କ୍ରୀଡ଼ା ପ୍ରେମୀ ଯାଇପାରିବେନି। ଏଥିପାଇଁ ଆମର ଅନୁରୋଧ ସରକାର ଆଉ ପ୍ରଶାସନ ଓସିଏକୁ କି ସେ ଗ୍ୟାଲେରୀ ଖୋଲାଯାଉ, ଟିକେଟକୁ ଅନଲାଇନ୍ କରନ୍ତୁ, ଯେ ବ୍ଲାକ୍ ଯେମିତି ହେବ, ଲୋକାଲ ଲୋକ ବ୍ଲାକ୍ କରିବେ, ଯାହାଫଳରେ ପ୍ରକୃତ କ୍ରୀଡ଼ା ପ୍ରେମୀ ଯାଇପାରିବେନି କିଣିବା ପାଇଁ। ଏଥିପାଇଁ ସୁବିଧା କରନ୍ତୁ।
ବହୁତ ଖୁସି ଲାଗୁଛି, କାରଣ ଆମେ ବହୁତ ଦିନ ପରେ ଆମର କଟକରେ ହେଉଛି, ପୁଣି କଟକ ଭଳିଆ ଜାଗାରେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ମେଣ୍ଟ ଅଛୁ। କିନ୍ତୁ ସବୁଠୁ ଟିକେ ଖରାପ ଲାଗୁଛି ଏଇଥିପାଇଁ ଯେ 7,000 ଯେଉଁଠି 32,000 ଗ୍ୟାଲେରୀ ଥିଲା, ଯେ ସେଇଠି 5,000 7 ନମ୍ବର ଗ୍ୟାଲେରୀ ପାଇଁ 5,000 ଟିକେଟ୍ କଟିଯାଉଛି। ତେଣୁକରି 5,000 ଟିକେଟ୍ ହେଇଥିଲେ ଆମେ ଆହୁରି ଟିକେ ଖୁସି ହେଇଥାନ୍ତୁ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ
ମ୍ୟାଚ୍ ସମୟରେ ପାର୍କିଂ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ବାଲିଯାତ୍ରା ପଡ଼ିଆ ସହ 5ଟି ସ୍ଥାନରେ ପାର୍କିଂ କରାଯିବ। ଏକ ଦିବସୀୟ ମ୍ୟାଚ୍ ପାଇଁ 21 କୋଟି 71 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଇଥିବା ଓସିଏ କହିଛି। କଟକରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ଓ ଦେଶରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ସାଇବର ଅପରାଧ ରୋକିବାକୁ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ସୋସିଆଲ ମିଡିଆ ମନିଟରିଂ ସେଲ୍। 340 ଜଣ ଅଫିସର ଓ କନେଷ୍ଟବଳଙ୍କୁ ସାଇବର ଅପରାଧ ତଦନ୍ତର ଟ୍ରେନିଂ ଦିଆଯାଇଛି। ରାଜ୍ୟରେ ସାଇବର ଅପରାଧ ରୋକିବାକୁ କି କି ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack bureau head Bibhuti Sahu.
ଦିନକୁ ଦିନ ଅନଲାଇନ୍ ଫ୍ରଡ଼୍ ବଢ଼ିବାରେ ଲାଗିଛି ଏବଂ ଅନଲାଇନ୍ ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ସତର୍କ କରାଉଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଥର ପାଇଁ social media monitoring cell Odisha crime branch ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛି। ଆମ ସହିତ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଅଛନ୍ତି। ସାର୍, କଳିଙ୍ଗ ଟିଭି ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ କରିବାକୁ ଯାଉଛନ୍ତି ତାର ଉଦ୍ଦେଶ୍ୟ କ'ଣ ଏବଂ କେଉଁଠି ହେବ ସେଟା?
ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଆମେ ପ୍ରଥମ ଥର କରି ଆମେ କ୍ରାଇମବ୍ରାଞ୍ଚ ଅଧୀନରେ, ଯେଉଁଟାକି ଆମର ଅଛି cyber police station building complex ଗୋଟେ କରାହେଉଛି ଭୁବନେଶ୍ୱରରେ ନିୟର EOW building, ସେଥିରେ ଆମେ ଯେ ସେଠି ସ୍ଥାନ ମାନେ ସେଠି ସ୍ଥାନିତ କରିବୁ। ସେଠି ସେଇ କମ୍ପ୍ଲେକ୍ସ ବିଲ୍ଡିଂରେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଛଡ଼ା ରିଜନାଲ R4C centre ଯେଉଁଟା କୁହାଯାଏ, regional cyber crime coordination centre R4C ନୂତନ ଭାବେ ସେଠି ମଧ୍ୟ କରାଯିବ। ତା ଛଡ଼ା ଭୁବନେଶ୍ୱରରେ ଯେଉଁଟାକି ପ୍ରସ୍ତାବିତ ସାଇବର ଥାନା ମଧ୍ୟ ସେଠି ଫଙ୍କସନ୍ କରିବ ଏବଂ CCPWCର ଟ୍ରେନିଂ ସେଣ୍ଟର ମଧ୍ୟ କରାଯିବ, ଯେଉଁଟାକି ଆମର ଓଡ଼ିଶା ପୋଲିସର ସବୁ ଅଫିସରମାନଙ୍କୁ ଏବଂ କନଷ୍ଟେବଳମାନଙ୍କୁ ସେଠି ନିରବଚ୍ଛିନ୍ନ ଭାବେ ସାଇବର କ୍ରାଇମ୍ ଉପରେ ଟ୍ରେନିଂ ଦିଆଯିବ ଏବଂ କନସଲଟାଣ୍ଟ ମାନେ ମଧ୍ୟ ଆମେ ରହିବେ, ଯେଉଁଟାକି ବିଭିନ୍ନ ପ୍ରକାର ଆଇଓ ମାନଙ୍କୁ ଆସିଷ୍ଟ କରିବେ for successful investigation, detection and trial.
Sir, କେତେ ଅଫିସରଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନିଂ ଦିଆସରିଲାଣି, ଆଉ କେତେ ଅନଗୋଇଂ ଷ୍ଟେଜରେ ଅଛି?
ଆମେ ୟୁନିସେଫ୍ ଆନୁକୂଲ୍ୟରେ ଆମେ ଏକ ଟ୍ରେନିଂ ପରିକଳ୍ପନା କରିଥିଲୁ। ଦୁଇଟି ଫେଜ୍ରେ 250 ପୋଲିସ ଇନ୍ସପେକ୍ଟର ତଥା ମାନେ ସବ୍ ଇନ୍ସପେକ୍ଟରମାନଙ୍କୁ ଟ୍ରେନିଂ ଦିଆସରିଛି। ତା ଛଡ଼ା ବର୍ତ୍ତମାନ ଆମେ ଦେଖୁଛୁ ଯେ ଅନ୍ୟାନ୍ୟ ରାଜ୍ୟ ଭଳିଆ ସବୁ ଆମେ ମଧ୍ୟ ଟାର୍ଗେଟ୍ ରଖିଛୁ 1000 କନଷ୍ଟେବଲ୍ସ, ଯେଉଁମାନେ ଇଣ୍ଟରେଷ୍ଟ ଅଛି ଅନ୍ the IT ଏବଂ ସାଇବର ମ୍ୟାଟର ଉପରେ, ସେମାନଙ୍କୁ ଆମେ 1000 କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ପୁଲ୍ କ୍ରିଏଟ୍ କରୁଛୁ। ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ how to investigate the cyber related matter ଏବଂ ସାଇବର ଇନଭେଷ୍ଟିଗେସନ୍ ବିଭିନ୍ନ ପ୍ରକାର ଟୁଲ୍ସ ଯେଉଁଟା ଅଛି, ବେସିକ୍ ଟୁଲ୍ସ ଯେଉଁଟାକି ସେମାନେ ଆସିଷ୍ଟ କରିପାରିବେ ଆଇଓକୁ। ସେମାନେ ଆଇଓ ହେଇପାରିବେ ନାହିଁ, IT actor କେବଳ ଇନ୍ସପେକ୍ଟର ଇନଭେଷ୍ଟିଗେଟ୍ କରିପାରିବେ, କିନ୍ତୁ ଆସିଷ୍ଟ କରିପାରିବେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ମାନେ। ସେଇ 1000 ଲୋକଙ୍କୁ ଆମେ ଟାର୍ଗେଟ୍ ରଖି ଅଦ୍ୟାବଧି ତିନୋଟି ରେଞ୍ଜରେ ଯଥା ସମ୍ବଲପୁର, ରାଉରକେଲା ଏବଂ ଅନୁଗୁଳରେ 340 ଜଣ କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ସମୁଦାୟ ମିଶି ଆମେ ଟ୍ରେନିଂ ଦେଇସାରିଲୁଣି ପ୍ରଥମ ଦଫାରେ। ଅନ୍ୟାନ୍ୟ ରେଞ୍ଜ ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ସେଣ୍ଟ୍ରାଲ ରେଞ୍ଜ କଟକ ଏବଂ କମିଶନର ପୋଲିସ ଭୁବନେଶ୍ୱରର ତା ଟ୍ରେନିଂ ମଧ୍ୟ ଆମେ ଡିସେମ୍ବର ଶେଷ ସୁଦ୍ଧା ଶେଷ କରିଦେବୁ ଏବଂ ଡିସେମ୍ବର ଶେଷ ସୁଦ୍ଧା ଆମେ ଭାବୁଛୁ ପାଖାପାଖି 1000 ଆମର ସାଇବର ସେଭି କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ରହିପାରିବେ, ଯଦ୍ୱାରା କି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନଟା ତ୍ୱରାନ୍ୱିତ ହୋଇପାରିବ।
Sir, cyber forensic training laboratory ମଧ୍ୟ ରହିଛି, ସେଥିରେ କ'ଣ କ'ଣ ରହିବ ଏବଂ ତାର କାର୍ଯ୍ୟକ୍ରମ କ'ଣ ରହିବ?
ଏଇଟା ଆମର ହେଉଛି କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆମକୁ ଗ୍ରାଣ୍ଟସ୍ ଦିଆଯାଇଥିଲା, CCPWC, cyber crime prevention against women and children। ସେଥିରେ ଆମର ଆଇଓମାନଙ୍କୁ ବିଭିନ୍ନ ପ୍ରକାର ମାନେ ଟ୍ରେନିଂ ଦିଆଯିବ how to handle the cyber related crimes, particularly ଯେଉଁଟାକି ପର୍ନୋଗ୍ରାଫି କ୍ରାଇମ୍ସ କିମ୍ବା ଯେଉଁ ଭିଡ଼ିଓ ଭାଇରାଲ ହେଉଛି, how to detect those crimes by from the deleted hard disk, hard drives, ଯେ ଅନ୍ୟାନ୍ୟ ମୋବାଇଲ ଡିଲିଟେଡ୍ ହେଇଥିବ, ଅନ୍ୟାନ୍ୟ ଯେ କିଟ୍ସ ଯେଉଁଟା ଅଛି ତାକୁ କେମିତି କରାଯିବ, ସେଥିଲାଗି ଆମର ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ।
ସାର୍, ଜାତୀୟ ସ୍ତରରେ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲ ମଧ୍ୟ ରହୁଛି, ଲୋକମାନେ କେମିତି ସେଠି ବି ଅଭିଯୋଗ କରିପାରିବେ?
ସେଥିରେ ଏଇଟା ବହୁତ ମାନେ କେନ୍ଦ୍ର ସରକାରଙ୍କ ତରଫରୁ ଗତ 30/8/2019ରୁ ଆମର ଏଇଟା ଆରମ୍ଭ କରାହେଇଛି ଯେ ସର୍ବଭାରତୀୟ ସ୍ତରରେ ଭିକ୍ଟିମ୍ ମାନେ ସେମାନେ ଅନଲାଇନ୍ ପୋର୍ଟାଲରେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍କୁ ସେମାନେ ରୁଜୁ କରିପାରିବେ।
ରାଜ୍ୟରେ ସାଇବର କ୍ରାଇମ୍କୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଭଳିକି ସାଇବର ସେଲ୍ ବହୁ ଦିନରୁ କାର୍ଯ୍ୟକ୍ଷମ ହେଉଥିଲା, ଏବେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଭୁବନେଶ୍ୱରରେ ଖୋଲାଯାଉଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ପୋଲିସ ଅଫିସରଙ୍କ ସହିତ କିଛି କନେଷ୍ଟବଳଙ୍କୁ ମଧ୍ୟ ସାଇବର କ୍ରାଇମ୍ର ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ Women in Security, Conflict Management and Peace ୱିସ୍କମ୍ପ ଉଦ୍ୟମରେ ଲିଙ୍ଗଗତ ସାମ୍ୟତା ଏବଂ ଅନ୍ତର୍ଭୁକ୍ତି ଉପରେ 3 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଛି। ଆଜି ଏହି କର୍ମଶାଳାକୁ ଉଦ୍ଘାଟନ କରି ୱିସ୍କମ୍ପର ନିର୍ଦ୍ଦେଶିକା ପଦ୍ମଶ୍ରୀ ଡକ୍ଟର ମୀନାକ୍ଷୀ ଗୋପୀନାଥ କହିଲେ, ଉଚ୍ଚତର ଶିକ୍ଷାନୁଷ୍ଠାନରେ ଲିଙ୍ଗଗତ ସମାନତା ଓ ଅନ୍ତର୍ଭୁକ୍ତି ନିମନ୍ତେ ମହିଳାଙ୍କ ସମାନ ଭାଗିଦାରୀ ରହିବା ଉଚିତ। ଦେଶର ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରେ ପରିଚାଳନାଗତ ନିଷ୍ପତ୍ତି ନେଉଥିବା ପଦପଦବୀରେ ମହିଳାଙ୍କ ସମାନ ଭାଗିଦାରୀ ଓ ଅନ୍ତର୍ଭୁକ୍ତି ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ ବୋଲି ସେ କହିଥିଲେ। ଆମ ଦେଶରେ 900ରୁ ଅଧିକ ଉଚ୍ଚତର ଶିକ୍ଷାନୁଷ୍ଠାନ ରହିଥିଲେ ମଧ୍ୟ ଏସବୁ ଉଚ୍ଚତର ଶିକ୍ଷାନୁଷ୍ଠାନର ଉଚ୍ଚ ପଦପଦବୀରେ ମାତ୍ର 3% ମହିଳା ରହିଛନ୍ତି। ମାତ୍ର ଏ କ୍ଷେତ୍ରରେ କିଟ୍ ଓ କିସ୍ ଉଦାହରଣ ସୃଷ୍ଟି କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ଛାତ୍ରୀ ହୋଇଥିବା ବେଳେ କର୍ମଚାରୀଙ୍କ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା 40%। ସେହିପରି କିସ୍ରେ 60% ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଲିଙ୍ଗଗତ ସମାନତା ଓ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କର ଅନ୍ତର୍ଭୁକ୍ତିକୁ ଜାତିସଂଘ ତାର ସ୍ଥାୟୀ ବିକାଶ ଲକ୍ଷ୍ୟରେ ସ୍ଥାନ ଦେଇଥିବା ବେଳେ ଏହାକୁ କିଟ୍ ଓ କିସ୍ ବହୁ ପୂର୍ବରୁ କାର୍ଯ୍ୟରେ ପରିଣତ କରିପାରିଛି ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଲେ, ମହିଳାମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କର ମଧ୍ୟ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାର ଦକ୍ଷତା ରହିଛି। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ପୁରୁଷଙ୍କ ସହ ମହିଳାଙ୍କ ସମାନ ଭାଗିଦାରୀ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, ୱିସ୍କମ୍ପର ଉପନିର୍ଦ୍ଦେଶିକା ସୀମା କକରନ ପ୍ରମୁଖ ଉପସ୍ଥିତ ଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ବହୁ ପ୍ରତିଷ୍ଠିତ ଶିକ୍ଷାବିତ୍, ଆଇନଜ୍ଞ, ନାଗରିକ ସମାଜ ପ୍ରତିନିଧି, ନାରୀବାଦୀ ବିଶେଷଜ୍ଞ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରେ ମହିଳାଙ୍କ ସମାନ ଭାଗିଦାରୀ, ଲିଙ୍ଗଗତ ସମାନତାର ଅଡିଟ୍ ପାଇଁ ଜେଣ୍ଡର ଅଡିଟ୍ ଟୁଲ୍କୁ କିଭଳି ବ୍ୟବହାର କରାଯାଇପାରିବ ତା ଉପରେ ଆଲୋଚନା କରାଯାଇଥିଲା।
किस और किट से हम सीखना चाहते हैं कि उन्होंने कितना कुछ किया है महिलाओं के लिए और किस तरह से वो करते हैं, ताकि दूसरे यूनिवर्सिटीज़ में भी इनके ये मैसेज आए, क्योंकि केवल ट्राइबल महिलाओं के लिए कुछ करना आज के संदर्भ में बहुत ही बड़ी बात है और उनको ऊपर उठा के कितना आगे ले जाना, वो कैसे करते हैं यहाँ पे हम सीखने आए हैं। और हम थोड़ी सी इकट्ठे मिल के कुछ ट्रेनिंग भी करेंगे कि सशक्त कैसे बनाया जाए औरतों को कैंपसेस के ऊपर। और एक हम चेयर भी एंडाउ करने वाले हैं, दलाई लामा चेयर, और वो डिसाइड करेंगे इको स्पिरिचुअलिज्म पे होगा, तो वो किस कैंपस पे ही करने की उम्मीद है।
କିସ୍ରେ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁରେ ଏକ ଚେୟାର ପ୍ରତିଷ୍ଠା କରାଯିବ। ଆଜି କିସ୍ ଓ କିଟ୍ ସହଯୋଗରେ Women in Security Conflict Management and Peace ୱିସ୍କମ୍ପ ଉଦ୍ୟମରେ ଲିଙ୍ଗଗତ ସାମ୍ୟତା ଓ ଅନ୍ତର୍ଭୁକ୍ତି ଉଚ୍ଚଶିକ୍ଷାରେ ପରିବର୍ତ୍ତନକାରୀ ମାର୍ଗ ଉପରେ ଏକ କର୍ମଶାଳାକୁ ଉଦ୍ଘାଟନ କରିବା ଅବସରରେ ୱିସ୍କମ୍ପର ନିର୍ଦ୍ଦେଶିକା ପଦ୍ମଶ୍ରୀ ଡକ୍ଟର ମୀନାକ୍ଷୀ ଗୋପୀନାଥ ଏହି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ମୀନାକ୍ଷୀ କହିଲେ, ୱିସ୍କମ୍ପ ପକ୍ଷରୁ କିସ୍ରେ ଦଲାଇଲାମା ଚେୟାର ପ୍ରତିଷ୍ଠା କରାଯିବ। ୱିସ୍କମ୍ପ ଓ କିସ୍ର ମିଳିତ ସହଯୋଗରେ ଏହି ଚେୟାର ପ୍ରତିଷ୍ଠା କରାଯିବା ନିମନ୍ତେ ନିଷ୍ପତ୍ତି ହୋଇଛି। ଏଥିପାଇଁ ୱିସ୍କମ୍ପ ଓ କିସ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ରାୟଗଡ଼ା ଜିଲ୍ଲା ଗଣପୁର ବ୍ଲକ ଘନାତ୍ରୀ ଗାଁରେ ଅଜଣା ରୋଗ। ଗାଁର କିଛି ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଡାକ୍ତରୀ ଟିମ୍ ଘନାତ୍ରୀ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ଦିଆଯାଇଛି ଔଷଧ। ରୋଗର କାରଣ କିନ୍ତୁ ଜଣାପଡ଼ିନାହିଁ। ଆକ୍ରାନ୍ତଙ୍କୁ ମୁଣ୍ଡ ବ୍ୟଥା ସହ ଜ୍ୱର ହେଉଛି। ଗାଁର ଶତାଧିକ ଲୋକ ଏ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଜି ଗାଁରେ ଥିବା ନାଳ ନର୍ଦ୍ଦମାଗୁଡ଼ିକୁ ସଫା କରାଯିବା ସହ ଗ୍ରାମବାସୀଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଡାକ୍ତର ଟିମ୍ କାଲି ପରଦିନ ଗୋଟେ 5-6 ଦିନ ଆସୁଛନ୍ତି। ରାସ୍ତା ବି ସଫା କଲୁ। ସେମାନେ କିଛି ଟ୍ୟାବଲେଟ୍ ଦେଲେ। ଟ୍ୟାବଲେଟ୍ ଖାଇବା ଦ୍ୱାରା କିଛିଟା କମିଛି। ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲା ବୋଲି କହିପାରିବି ନାହିଁ, କିଛିଟା କମିଛି।
ଖାଲି ବଟିକା ଖାଉଛି, କମିବା ଲୋକ କମୁଛି, ନ କମିବା ଲୋକ ନାହିଁ। ମଶା ବୋଲିକି କହିକି ସବୁ ବାଟିଆ କେଣିଟା ସବୁ ସଫା କରୁଛନ୍ତି ନା, ଆଉ କମିବାଟା ନାହିଁ। ଏମିତି ଆଗ ଜ୍ୱର ବୋଲି ଶୋଉଛୁ।
ଡକ୍ଟର ଟିମ୍ ମାନେ ଆସିଛନ୍ତି, ରକ୍ତ ସାମ୍ପଲ୍ ଯାକ କାଢ଼ିକି ନେଉଛନ୍ତି। ସେଇଟା ବି ସେ ରିପୋର୍ଟଟା ବି ଆଣିନାହାନ୍ତି ଏପର୍ଯ୍ୟନ୍ତ। ହେଲେ ସେ ଯାହାଫଳରେ କି ଲୋକମାନେ ଏମିତି ଗାଁର ସଫାସୁତୁରା ରହିଲେ, ଡ୍ରେନ୍ ଗୁଡ଼ାକ ସଫାସୁତୁରା ରହିଲେ ଟିକେ ବୋଲେ ମଶା ମାଛି କମ ହେବ।
ଡିସେମ୍ବର 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି ହେବ। ଲୋକଙ୍କୁ ଗାଡ଼ି କାଗଜପତ୍ର ଓ ଡିଏଲ୍ ପାଇଁ 3 ମାସ ସମୟ ଦିଆଯାଇଥିଲା। ଏବେ ସମୟ ସରି ଆସିଲାଣି। ଡିସେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏବେ ବିଭିନ୍ନ ସ୍ଥାନରେ ପରିବହନ ଅଫିସ ଓ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ତେଣୁ ଲମ୍ବା ଲାଇନ୍ ଲାଗୁଛି।
1 ତାରିଖ ଯେଉଁ ଆମର 3 ମାସ ସମୟସୀମା ସରିଲା ପରେ ଆମର ବିଭାଗର ଯେଉଁ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ହିଁ ଚାଲିଛି ଏବଂ ଚାଲିବ ଆଗାମୀ ଦିନରେ। ନିୟମ ତ ଯାହା ଥିଲା ପୁରୁଣା ନିୟମ ହିଁ ଅଛି, କେବଳ ଏ ଯେଉଁ ଫାଇନ୍ଟା ଟିକେ ବଢ଼ିଛି, ସେ ଅନୁସାରେ ଆମେ କାର୍ଯ୍ୟକାରୀ 3 ମାସ ସମୟସୀମା ଦିଆହେଇଥିଲା ବିଭିନ୍ନ ସାର୍ଟିଫିକେଟ୍ ପାଇଁ। ସମୟ ବହୁତ ଯଥେଷ୍ଟ ହେଇଛି, କିଛି ଅସୁବିଧା ନାହିଁ। ଆଉ ଯାହା ଯେଉଁ ସମୟ ବି ରହିବ, ସେ ସମୟରେ ମଧ୍ୟ ଯେଉଁମାନେ କରିପାରିନାହାନ୍ତି ସେମାନେ କରିବେ, କିଛି ଅସୁବିଧା ନାହିଁ।
ବୁର୍ଲା ବଡ଼ ମେଡିକାଲ କଲେଜ ପରିଦର୍ଶନରେ ଆସି ସମୀକ୍ଷା କରିଛନ୍ତି ଭୀମସାର ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଭୀମସାରରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସ୍ଥାୟୀ ନିର୍ଦ୍ଦେଶକ ପଦବୀ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ଭୀମସାର ସୁପର ସ୍ପେଶାଲିଟି ହସ୍ପିଟାଲର ଶୀଘ୍ର କାର୍ଯ୍ୟକ୍ଷମ, କର୍ମଚାରୀ ଅଭାବ, ଭୀମସାରର ଜମି ସମସ୍ୟା ଆଦି ବିଷୟରେ ସେ ଆଲୋଚନା କରିଛନ୍ତି। ସମୀକ୍ଷା ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ଭୀମସାର ଡିନ୍ ପ୍ରଫେସର ବ୍ରଜମୋହନ ମିଶ୍ର, ସମସ୍ତ ବିଭାଗର ମୁଖ୍ୟ ଉପସ୍ଥିତ ଥିଲେ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା।
ମହାରାଷ୍ଟ୍ର ମହାନାଟକରେ ନୂଆ ଟ୍ୱିଷ୍ଟ। ଫ୍ଲୋର ଟେଷ୍ଟର 24 ଘଣ୍ଟା ପୂର୍ବରୁ ଗାଦି ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ୍। ସଂଖ୍ୟା ଯୋଗାଡ଼ କରି ନପାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ପାୱାର ଦେଖାଇଲେ ସିନିୟର ପାୱାର। ଫଡନାଭିସ୍ଙ୍କ ଆଗରୁ ପଦ ଛାଡ଼ିଦେଲେ ଉପମୁଖ୍ୟମନ୍ତ୍ରୀ। ଗୋଟେ ଫଡନାଭିସ୍ଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ରାସ୍ତା ସଫା। କିଛି ସମୟ ପରେ ବସିବ ଶିବସେନା, ଏନ୍ସିପି, କଂଗ୍ରେସର ବୈଠକ। ନେତା ନିର୍ବାଚିତ ହେବେ ଉଦ୍ଧବ ଠାକରେ। ସେପଟେ କାଲି ସକାଳ 8ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ହାଇକୋର୍ଟରୁ ଜାମିନ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର। ଦାଖଲ କରିବେ ପାସପୋର୍ଟ। ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ। ସେପ୍ଟେମ୍ବର 19ରେ ଗିରଫ ପରଠୁ ଅଛନ୍ତି ଝାରପଡ଼ା ଜେଲରେ। ନିଯୁକ୍ତିର 6 ଦିନ ପରେ ବି ଦାୟିତ୍ୱ ନେଇନାହାନ୍ତି ନୂଆ ଡିଜିପି ଅଭୟ। ଲାଗିପାରେ ଆଉ 4-5 ଦିନ ସମୟ। 2021 ଯାଏଁ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ପାଇଥିଲେ ନିଯୁକ୍ତି। ପଦ ଛାଡ଼ିବାକୁ ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ କ୍ୟାବିନେଟ୍ର ଅନୁମତି ଲୋଡ଼ା। ନବୀନ ସରକାରଙ୍କ ଭଲ ରାଜନୀତି ଭଲ ଅର୍ଥନୀତିର ପ୍ରତିଫଳନ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ନିବେଶକଙ୍କ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ। ନୂଆ ନିବେଶ ମଧ୍ୟରେ ରାଜ୍ୟର ଭାଗ 18%। ଇକୋନୋମିକ୍ ଟାଇମ୍ସ ଏଡିଟୋରିଆଲରେ ଓଡ଼ିଶାକୁ ପ୍ରଶଂସା। ଏବଂ ବାରବାଟୀ ଦିନିକିଆ ପାଇଁ ରୋମାଞ୍ଚ ଭିତରେ ଦର୍ଶକଙ୍କ ଲାଗି ନିରାଶା ଖବର। କମିଲା 5300 ଟିକେଟ୍ ସଂଖ୍ୟା। ଫନି କ୍ଷତିଗ୍ରସ୍ତ 7 ନମ୍ବର ଗ୍ୟାଲେରୀ ଦର୍ଶକଙ୍କ ପାଇଁ ବନ୍ଦ। ଜିଏସ୍ଟିକୁ ଛାଡ଼ି ଟିକେଟର ମୂଲ୍ୟ 200ରୁ 8000 ଟଙ୍କା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।